ଶୁଖିଲା ଲଙ୍କାଟା ପଡ଼ିଛି, ପଡ଼ି ବଟା ହେଇଛି। Hello, welcome to my channel. ଆପଣମାନଙ୍କୁ ଲାଇଫଷ୍ଟାଇଲ୍ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଏପଟେ ମୁଁ ମାଛକୁ ଭାଜି ନେଇଛି, ଏପଟେ ମଟନକୁ ମୁଁ ଧୋଇ ଧାଇ ରଖିନେଇଛି। ଦେଖ, ଏପଟେ ବି ଚିକେନକୁ ଆମେ ଭଲ ଭାବେ ଧୋଇ ଧାଇ ନେଇକି ତାକୁ ତେଲ, ହଳଦୀ, ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି। ତ ଏପଟେ ମାଛ ଭଜା ବି ଅଲରେଡ଼ି ସରିଯାଇଛି। ଏପଟେ ମଟନକୁ ଆମେ ତେଲ ଆଉ ଲୁଣ, ହଳଦୀ, ସୋରିଷ ତେଲ, ଲୁଣ, ହଳଦୀ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରି ରଖିଦେବା। ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଭଜା ମୁଁ ସବୁ ସମ୍ପୂର୍ଣ୍ଣ ଭାବେ ଭାଜି ନେଇଛି। ତ ଚାଲନ୍ତୁ, ଏବେ ରୋଷେଇ ଆମେ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ଭାକୁର ମାଛର ମୁଣ୍ଡଟା ମୁଁ ପକାଇଛି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା। ଏପଟେ ଦେଖନ୍ତୁ, ସବୁ ମୁଁ ରେଡ଼ି କରି ରଖିନେଇଛି। ତାପରେ ଆମର ମା, ଆଜି ମା ରୋଷେଇ କରିବେ, ଆମେ ଖାଲି ଦେଖିବୁ। ଆଉ ଦେଖନ୍ତୁ, ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କେମିତି ହେଉଛି ଆପଣମାନେ ଦେଖିବେ। ମା ରୋଷେଇ କରୁଛନ୍ତି ମଟନ୍ ତରକାରୀ। ଫାଷ୍ଟ ତେଲ ପକାଇଲେ, ତାପରେ ତେଜପତ୍ର, ତାପରେ ଡାଲଚିନି କାଠି ପକାଇଲେ ନା, ଡାଲଚିନି କାଠି, ତାପରେ ପିଆଜ ପକାଇଛନ୍ତି। ଦେଖନ୍ତୁ, ମଟନ୍ ପାଇଁ ବେଶୀ ତେଲ ଦେଇନାହାନ୍ତି, ଅଳ୍ପ ତେଲ ଦେଇଛନ୍ତି, କାରଣ ମଟନରେ ତ ବହୁତ ତେଲ ଆସିବ, ତା ଚର୍ବି ଅଂଶ ବହୁତ ଅଛି। ଆମର ମଟନ୍ ଦେଖନ୍ତୁ, ମଟନ୍ ଆମର ପ୍ରୋସେସ୍ କେମିତି ଆମ ମା ରୋଷେଇ କରୁଛନ୍ତି ଦେଖନ୍ତୁ। ଆପଣମାନେ ବି ଏଭଳି ଭାବରେ ପ୍ରୋସେସ୍ ରାନ୍ଧିବେ, ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗିବ ନା ମା? କହୁନାହାନ୍ତି କ'ଣ?
ହଁ, ରୋଷେଇ ଗୁଡ଼ା ଟେଷ୍ଟ ଲାଗିବନି ଆଉ କ'ଣ?
ହଁ, ମା ଆମର ବହୁତ ଭଲ ରୋଷେଇ କରନ୍ତି ତ ସେଥିପାଇଁ ମା ରୋଷେଇ କରୁଛନ୍ତି ମଟନ୍।
ଖାଇବ ଯଦି ଆସ।
ଖାଇବେ ଯଦି ଆପଣମାନେ ବି ଆସନ୍ତୁ, ଆମର ମାଆଙ୍କ ହାତ ରନ୍ଧା ଖାଇବେ ନିଶ୍ଚୟ। ଭଲ ରୋଷେଇ କରନ୍ତି ସିଏ। ଦେଖନ୍ତୁ ଅପା, କେତେଟା ସିଟି ମାରିବ? ଦେଖନ୍ତୁ, ଆମର ଧନ ଏଠି ଶୋଇଛନ୍ତି, ଆମ ପୁଅ, କେଲୁ ପୁଅଟା। ଆଚ୍ଛା, ଦୁଇଟା ମାରିଛି। ହଁ, ମା ବହୁତ ଭଲ ଶାଗ କିଛି
ମଝିରେ ତମେ ଖୋଲିଦେବ ବାମ୍ଫଟାକୁ।
ହଁ।
ଆଇଡ଼ିଆ।
ହଁ, ଆଇଡ଼ିଆ ଦିଅନ୍ତୁ, କ'ଣ କେମିତି କରିବା। ମାଷ୍ଟର ସେଫ୍। ଦେଖନ୍ତୁ, ଆମର ଅପା ମ୍ୟାଡ଼ାମ୍ ଗଲେ। ହଁ, ଏଇପଟେ ଗୋଟେ ଦେବ, ଏପଟେ ମୁଁ ଦଉଛି।
ନାଇଁ ନାଇଁ, ଧାପଟା ବାଜିବନି।
ଭଲ ଏଇଟା କ୍ୟାମେରା।
ଓହୋ, କି କ୍ୟାମେରା! ସେଇଠିକି ଉଠା, ସେଇଠିକି। ହଁ, ଏ କଡ଼େଇଟା ଏପଟକୁ ଦେ।
ଷ୍ଟାଣ୍ଡ ଆଣିଥିଲା 13,000 ଦେଇକି, ଆଉ କଲାନି। ତା ମାମୁଁ ପୁଅ ସେ ମିଶେଇକି କରି। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇ ଆସିଲାଣି, ପୁରା ଫ୍ରାଏ ହେଇଯାଇଛି। ଏଇଭଳି ଭାବରେ କରିବେ। ଏବେ ମସଲା ଆଡ଼୍ କରାହେଲା। ମସଲାରେ କ'ଣ କ'ଣ ପଡ଼ିଛି? ଅଦା, ପିଆଜ, ରସୁଣ, ଡାଲଚିନି କାଠି, ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା ପକାଇଲେ ପେଷ୍ଟଟା। ତେଜପତ୍ର ପଡ଼ିଛି। ଶୁଖିଲା ଲଙ୍କାଟା ବାଟିଲେ ବହୁତ ଟେଷ୍ଟ ଲାଗେ ମଟନଟା, ମାନେ ପାଉଡ଼ର ଅପେକ୍ଷା। ତେଣୁକରି ଆମର ଶୁଖିଲା ଲଙ୍କା ପଡ଼ିକି ବଟା ହେଇଛି। ଦେଖନ୍ତୁ, ଶୁଖିଲା ଲଙ୍କାଟା ପଡ଼ିଛି, ପଡ଼ି ବଟା ହେଇଛି। ମା ପିଆଜକୁ ପେଷ୍ଟ କରିଦେଇଛନ୍ତି, ଆଉ ଟିକେ ଭଲ ବେଟର୍ ହେବ ବୋଲିକି। ଦେଖନ୍ତୁ, ପିଆଜ ବେଟରଟା ଭଲ ଆସିବ ବୋଲି ମସଲାଟା। ଏଇଟା ଖାଲି ପିଆଜ ପେଷ୍ଟ ଆଡ଼୍ କରାହେଲା।
ଦେଖନ୍ତୁ, ମଟନ୍ ଏବେ ଆମେ ମଟନ୍ଟା ଆଡ଼୍ କରିନେବା ମସଲାରେ। ମସଲାଟା କଷି ଆସିଲାଣି, ଏବେ ମଟନ୍ଟା ଆଡ଼୍ କରିନେବା। ଦେଖନ୍ତୁ, ଆମର ମା ମଟନ୍ ପକାଉଛନ୍ତି।
ଲୁଣ, ହଳଦୀ, ତେଲ ଗୋଳେଇକି ରଖିଥିଲୁ ଆଗରୁ।
ମଟନ୍ ଆଗରୁ ଭଲ ଭାବେ ତାକୁ ଧୋଇ ନେଇଛନ୍ତି। ଧୋଇ ନେଇକି ତା ଦେହରେ ଲୁଣ, ହଳଦୀ ଆଉ ସୋରିଷ ତେଲ ପକାଇକି ଆମେ ଟିକେ ତାକୁ ଗୋଳେଇକି ରଖିଦେଇଥିଲୁ ବହୁତ ସମୟ, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ରଖିଦେଇଥିଲୁ। ତାପରେ ଏବେ ତାକୁ ମସଲାରେ ଆଡ଼୍ କରୁଛୁ। କମେଇ ଦିଅ ଟିକେ, ଗ୍ୟାସଟା ଲାଗିଯିବ।
ଲାଗିବନି, ତାର ପାଣି ବାହାରିବ।
ଢାଙ୍କଣା ଘୋଡ଼େଇଥିଲି ବା ଆଜି ମଟନରେ। ଏ ଭାଇ, ଆଳୁ ରହିଛି କି ତାକୁ ଲୁଣ ହଳଦୀ ଦେଇକି ବି ତାକୁ ତେଲ ଫ୍ରାଏ କରି ରଖିଦେଇଛି ଆଗରୁ। ଏପଟେ ଦେଖନ୍ତୁ, ଚିକେନ୍ ଆମର ହେଇକି ରେଡ଼ି। ଚିକେନ୍ ହେଇକି ରେଡ଼ି ହେଇସାରିଛି। ହଁ, ଅଳ୍ପ ଟିକେ ବସେଇଦେବ।
ଉଷୁନା ବସେଇ।
ହଁ।
ଉଷୁନା ବସେଇ।
ହଁ, ଉଷୁନା ବସେଇଦେବି।
ତ ବାପା ଯେତେବେଳେ ସାମାନ ସବୁ ଦିବାନ ଭିତରେ ଗୋଟେଇକି ରଖିଲୁ।
ହଁ। ଆଚ୍ଛା।
ଆଉ ରଖିଲା ପରେ କ'ଣ କରିବି? ରୋଷେଇ କେମିତି କରିବି? ମୋତେ କମ୍ ବାସନରେ କରିବା କଷ୍ଟ ହେଇଯାଏ।
ତାପରେ ଆମର ମଟନ୍ ହେଇସାରିଲା ପରେ ତାପରେ ମାଛ ହେବ। ଏଠି ମାଛ ଭଜା ହେଇ ରହିଛି, ଦେଖନ୍ତୁ, ଭାକୁର ମାଛ ଦେଖନ୍ତୁ, କାଟଲା ଫିସ୍, ଭାକୁର ମାଛ ଆମର ରୋଷେଇ ହେବ। ହେଇଯାଇଛି, ପେଷ୍ଟ ବନେଇବି। ପିଆଜ, ରସୁଣ, ଦେଖନ୍ତୁ, ରସୁଣ ମାଛ ତରକାରୀ ପାଇଁ, ଅଳ୍ପ ଜିରା, ପେଷ୍ଟ ରେଡ଼ି ହେଇସାରିଛି ମାଛ ପାଇଁ। ତ ଏପଟେ ଆମ ଚିକେନଟା ପ୍ରେସରରୁ କଢ଼ା ହେଇକି କଡ଼େଇରେ ବି ମାନେ ଝୋଳଟା କମିବା ପାଇଁ ଏଠି ଚିକେନ୍ ରହିଛି, ବସିଛି। ଏପଟେ ତ ମଟନ୍ ବସିଛି। ମୁଁ ଆପଣମାନଙ୍କୁ କହିଛି, ଏଠି ଆମର ମା କରୁଛନ୍ତି ଆଉ ଆମେ ଛିଡ଼ା ହେଇ ଦେଖୁଛୁ। ଆଉ ମାଆଙ୍କର ରେସିପି କେମିତି ବନାଉଛନ୍ତି ଆମ ମା, ସେ ବସିକି ଛିଡ଼ା ହେଇକି ଆମେ ଦେଖୁଛୁ। ଆଉ ଦେଖନ୍ତୁ, ହଁ, ଚିକେନ୍ ମଟନ୍ ଆମର ମୁଁ ଭଲ ଭାବରେ କଷି ସାରିଛି। କଷିବା ସରି ଆସିଲାଣି, ଆହୁରି କଷିବାକୁ ଟିକେ ଭଲ ଭାବରେ। ଏପଟେ ଚିକେନ୍ ଆମର ଫୁଟୁଛି, ଦେଖନ୍ତୁ। ଦେଖନ୍ତୁ, କଷା ଅଲମୋଷ୍ଟ ସରିଯାଇଛି। ଏବେ ଆମେ ତାକୁ ପାଣି ଆଡ଼୍ କରିବା, ତାପରେ ମଟନ୍ ରେଡ଼ି। ପାର୍ଟ ପାର୍ଟ ହେଇଗଲା। ପ୍ରେସର ଫାଷ୍ଟ, ତାପରେ ମଟନ୍ କଷାକୁ ସବୁ ଦେଇଦେବା ଦେହରେ। ମଟନ୍ଟା କଡ଼େଇରେ ସିଝିବନି ତ, ତେଣୁ କରିକି ପ୍ରେସରରେ ଆମେ କଷି କଷି ପ୍ରେସର ଦେଇ ଦେଇକି ସିଟି ମାରିଦେଲେ ସେ ଭଲସେ ସିଝିଯିବ ନା ମା?